ପାଟଣା ବ୍ଲକରେ ପାଟଣା ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଗାଁ ଗାଁରେ ବ୍ୟାଙ୍କ ସେବା ଆରମ୍ଭ ହୋଇଛି। ଲକଡାଉନ ଶେଷ ହେବା ଯାଏଁ ପାଟଣା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ସେବା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଏହି ବ୍ୟାଙ୍କ ଅଧୀନରେ 10ଟି ଗ୍ରାମର 181 ଜଣ ଜମା ଖାତାଧାରୀଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଲୋକମାନଙ୍କୁ ଗରିବ କଲ୍ୟାଣ ଯୋଜନା, ଉଜ୍ଜ୍ୱଳା ଯୋଜନାର ପଇସା ଦେବା ପାଇଁ ଗାଁରେ ବ୍ୟାଙ୍କ ସେବା ଯୋଗାଇ ଦିଆଯାଇଛି। କେନ୍ଦୁଝର ଆଞ୍ଚଳିକ ପ୍ରବନ୍ଧକଙ୍କ ତତ୍ତ୍ୱାବଧାନରେ ପାଟଣା ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ପରିଚାଳକ ଗୋବିନ୍ଦ ସାହୁଙ୍କର ସଂଯୋଜନାରେ ଏହି ବ୍ୟବସ୍ଥା ପରିଚାଳିତ ହୋଇଛି। ଲୋକମାନେ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କରେ ଭିଡ଼ ନ କରିବା ପାଇଁ ଗାଁରେ ବ୍ୟାଙ୍କ ସେବା ପ୍ରଦାନ କରାଯାଇଥିବାରୁ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଓ ମହିଳାମାନଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।